ନ୍ୟାୟ ଦିଅ। ଆଦିତ୍ୟ ଭାଇଙ୍କୁ ନ୍ୟାୟ ଦିଅ। ସି.ବି.ଆଇ ତଦନ୍ତ ଆମର ଦାବି। ସି.ବି.ଆଇ ତଦନ୍ତ ଆମର ଦାବି। ବୌଦ୍ଧ ମାଟିର ଗର୍ବ ଗୌରବ ଆଦିତ୍ୟ ଭାଇଙ୍କୁ ନ୍ୟାୟ ଦିଅ। ଓଡ଼ିଶା ମାଟିର ଯୁବକମାନଙ୍କର ଆଦର୍ଶ ପ୍ରଣେତା ଆଦିତ୍ୟ ଭାଇ ଅମର ରହେ। ଜଷ୍ଟିସ୍ ଫର ଆଦିତ୍ୟ ଭାଇ। ସି.ବି.ଆଇ ତଦନ୍ତ ଆମର ଦାବି। ବୌଦ୍ଧ ମାଟିର ଗର୍ବ ଗୌରବ ଆଦିତ୍ୟ ଭାଇଙ୍କୁ ନ୍ୟାୟ ମିଳୁ। ନହେଲେ ବୌଦ୍ଧ ମାଟିରେ ନିଆଁ ଜଳିବ। ବୌଦ୍ଧ ମାଟିରେ ଧର୍ମଘଟ ହବ। ଜଷ୍ଟିସ୍ ଫର ଆଦିତ୍ୟ ଭାଇ। ଜଷ୍ଟିସ୍ ଫର ଆଦିତ୍ୟ ଭାଇ। ସି.ବି.ଆଇ ତଦନ୍ତ ଆମର ଦାବି। ସି.ବି.ଆଇ ତଦନ୍ତ ଆମର ଦାବି।
କ୍ରାଇମ ବ୍ରାଞ୍ଚ ପ୍ରହେଳିକା ଚଳିବ ନାହିଁ। କ୍ରାଇମ ବ୍ରାଞ୍ଚର ପ୍ରହେଳିକା ଚଳିବ ନାହିଁ। କ୍ରାଇମ ବ୍ରାଞ୍ଚର ପ୍ରହେଳିକା ଚଳିବ ନାହିଁ। ଯଦି ଚଳିବ, ନ୍ୟାୟ ଚଳିବ। ଯଦି ଚଳିବ, ନ୍ୟାୟ ଚଳିବ। ଆଦିତ୍ୟ ସୁନ୍ଦର ପ୍ରକାଶ ଦାସ ଅମର ରହେ।
କଣ ଆପଣଙ୍କର ଯାହା ଆଜ୍ଞା, ଆପଣ ତାଙ୍କର ମାଧ୍ୟମରେ ଏଇଟା ରାଜ୍ୟପାଳଙ୍କୁ ଆମେ ଦଉଛୁ ଆଉ ଆଜ୍ଞାଙ୍କୁ ବି ଦଉଛୁ। ଆପଣ କଣ ଆପଣଙ୍କ ଦୁଃଖ ଜଣାଉନ ଆଜ୍ଞା। ଆଜ୍ଞା, ଜିଲ୍ଲାପାଳ ମହୋଦୟ ଯଦି ଅଛନ୍ ବୋଲେ।
ଜିଲ୍ଲାପାଳ ସାର୍ ଭିସିରେ ଅଛନ୍ତି, ଅପେକ୍ଷା କରନ୍ତୁ, ଅପେକ୍ଷା। ମୁଁ ବି ଆଉ ଗୋଟେ ଭିସିକୁ ଯାଇଥିଲି, ବୁଝିଲେ, ଭିଡ଼ିଓ କନଫରେନ୍ସ ଥିଲା। ସେ ସାର୍ଙ୍କ ସରିଲା ଡେରି ହେବ, ତେଣୁ ଅପେକ୍ଷା କାହିଁକି କରିବ ବୋଲି ମୁଁ ରିସିଭ୍ କରିଦେବି, ବୁଝିପାରୁଛନ୍ତି?
ହଁ, ଠିକ ଅଛି।
ଡେରି ହେବ।
ଠିକ ଅଛି, ଆପଣ ଆସନ୍ତୁ, ହଁ ଆଜ୍ଞା, ଦଉନ ଆଜ୍ଞାଙ୍କୁ ଦଉନ। ଯାଆନ୍ତୁ ବାବା, ଆଜ୍ଞା।
ଟିକେ ସାଇଡ୍ ହେଇଯାଅ, ଟିକେ ସାଇଡ୍ ହେଇଯାଅ।
ଛାଡ଼ି ରୁହନ୍ତୁ ଆଜ୍ଞା, ଛାଡ଼ି ରୁହନ୍ତୁ।
ଡ୍ରେସ୍ ତା ପାଖରେ ନାହିଁ। ଘରେ ତିନି ଖଣ୍ଡ କପଡ଼ା ନାହିଁ ସାର୍। କହିଛୁ, କ୍ରାଇମବ୍ରାଞ୍ଚକୁ କହିଛୁ, କେସ୍ ଇନକ୍ୱାରି କରୁଛୁ। ଯୋଉ ଜାଗାରେ ସେଥିରେ ରକ୍ତ ଟିକେ ବି ପଡ଼ିନାହିଁ ସାର୍। ସେ ଖାଲି ତା ମୁଣ୍ଡ ଭିତରେ କିଛି ନାହିଁ ସାର୍। କୁକୁର ଯଦି ଆଣିକି ରଖିଥିଲା ବୋଲେ କୁକୁର କୋଉଠି ପଡ଼ିଥିଲା ଖୋଜି ଆଣିଲା, ତା ମୁଣ୍ଡଟା ଫଙ୍କା ମାଠିଆ ଭଳିଆ।
ଆଜ୍ଞା,
କୁକୁରଟା ଟିକେ ଆସିବ, ସେ ବ୍ୟାଗଟି ଆଣିଦେଲା ବୋଲେ ବାଧ୍ୟ ସେ ତା ମୁଣ୍ଡ ମୁଣ୍ଡାଟା ସେଠି ପଡ଼ିଛି, ଖୋଜିକିରି ଆଣିଥିଲା।
ଏଇଟା ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି ଆଜ୍ଞା। ଆଜ୍ଞା, ତାଙ୍କର ତରଫରୁ ପୁଣି ଆମର ଜିଲ୍ଲା ତରଫରୁ।
ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ ଭିଡ଼ିଓ କର।
ଉଦୟ କାହା କହୁଛ ନା ମାନେ କହୁଛ ମତେ ନାଇଁ, ମୁଁ ଭିଡ଼ିଓ ମତେ କାଲି ମତେ ସ୍କ୍ରିନ୍ ଦରକାର, ମତେ ସ୍କ୍ରିନ୍ ଦରକାର ଖାଲି ମତେ।